Hello friends, welcome back to CapCut series part 9। ତ ପାର୍ଟ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଶିଖିବା କି ଆପଣମାନେ କେମିତି କ୍ୟାମେରା ଟ୍ରାକିଂ କରିପାରିବେ, ତାର ଫିଚର୍ ବିଷୟରେ ଶିଖିବା ଏବଂ ସେଇଟା ଆପଣମାନେ କେମିତି ଟ୍ରାକିଂ କରିପାରିବେ ଆଉ କେଉଁ ଜିନିଷଟାକୁ ଆପଣ କ୍ୟାମେରା ଟ୍ରାକିଂ କରିବେ, କେଉଁ ଜିନିଷଟା କରିହେବ, କେଉଁଟା ହେବନି, ସବୁ କିଛି ଜାଣିବା। କ୍ୟାମେରା ଟ୍ରାକିଂ ମାନେ କ'ଣ, ଟ୍ରାକିଂ କେଉଁଟା କରାଯାଏ, ସେଇଟା କାହିଁକି କରାହୁଏ, ତ ସବୁ କିଛି ଭିଡ଼ିଓରେ ଆମେ ଜାଣିବା ଏବଂ କରିବା, ଶିଖିବା କେମିତି ଆପଣମାନେ କ୍ୟାମେରା ଟ୍ରାକିଂ କରିପାରିବେ। ତ ଇଏ ହେଉଛି ଆମର ପାର୍ଟ 9। ୟାର ସବୁ ପାର୍ଟ 1, ପାର୍ଟ 2 କରି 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 ଆସିବୁ ପାର୍ଟ 9 ପହଞ୍ଚିଲା। ଇଏ ହେଉଛି ଶେଷ ପାର୍ଟ କ୍ୟାପକଟ୍ ସିରିଜ୍ର ଏବଂ 10 ପାର୍ଟରେ ଗୋଟେ ପୁରା ସିନେମେଟିକ୍ ଭିଡ଼ିଓ ବନେଇବା ଏବଂ ଏଇ ଯେଉଁ ସିରିଜ୍ଟି ଅଛି, ଏଇଟାକୁ ଆମେ ଏଇଠି କ୍ଲୋଜ୍ କରିବା 10 ପାର୍ଟରେ। ତ ଆପଣମାନେ ଯଦି ପାର୍ଟ 1ରୁ ଦେଖି ଦେଖି ଆସିଥିବେ, ତ ବହୁତ କିଛି ଶିଖିପାରିଥିବେ। ବେସିକ୍ରୁ ପୁରା ଶିଖି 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 ଆସିଲୁ। ଯଦି ଆପଣମାନେ ସବୁ ପାର୍ଟ ଆମର ଦେଖିପାରିଥିବେ, ତ ଆରାମସେ ଗୋଟେ ଆପଣମାନେ କ୍ୟାପକଟ୍ରେ ଏଡ଼ିଟିଂ କରିପାରିବେ, କିଛି ବି ଏଡ଼ିଟିଂ କରିପାରିବେ, ସିନେମେଟିକ୍ ଭିଡ଼ିଓ ଲୁକ୍ ଦେଇପାରିବେ, କି ଫ୍ରେମ୍ ଆଡ଼୍ କରିନା ଇଫେକ୍ଟ ଲଗେଇ ପାରିବେ, ପୁରା କଲର୍ ଗ୍ରେଡ଼ିଂ ବି କରିପାରିବେ। ସବୁ କିଛି ତ ମୁଁ ପାର୍ଟ କଭର୍ କରିଛି, ସେମିତି କିଛି ଛାଡ଼ିନି। ମୋତେ ଲାଗୁଛି ସବୁ କିଛି କଭର୍ କରିଛି। ଯଦି କେଉଁଠି ମିସ୍ କରିଯାଇଥିବି, କଭର୍ କରିନଥିବି, ତ ମୋତେ ଆସିନା କମେଣ୍ଟରେ କହିଲେ ମୁଁ ତାର ଉପରେ ଭିଡ଼ିଓ ବନେଇଦେବି। ପ୍ରାୟତଃ ସବୁ ପାର୍ଟ କଭର୍ କରିଛି, ଯୋଉଗା ସବୁ ଜାଣିବା ଦରକାର, ଯୋଉଗା ଶିଖିବା ଦରକାର, ସବୁ କଭର୍ କରି କରି ଆସିଛି ପାର୍ଟ 1ରୁ ପାର୍ଟ 9 ପର୍ଯ୍ୟନ୍ତ। ତ ଯଦି ଆପଣମାନେ ସବୁ ପାର୍ଟ ଦେଖିନାହାନ୍ତି, ତ ମିସ୍ କରିଥିବେ, ତ ଜାଣିନଥିବେ, ତ ସେଥିପାଇଁ ସବୁ ପାର୍ଟ ଦେଖିଦେବେ। ପାର୍ଟ 1ରୁ ପାର୍ଟ 9 ପର୍ଯ୍ୟନ୍ତ ଅଛି। ମଝିରେ ଅଲଗା ଏଡ଼ିଟିଂ ଭିଡ଼ିଓ ବସିଛି, ବଟ୍ ସେଟା ଦେଖି ଦେଖି ଯିବେ। ପାର୍ଟ 1 ସବୁରେ ଅଛି, part 1, part 2, part 3, part 4, part 5, part 6, part 7, part 9 ଏବଂ ପାର୍ଟ 10ରେ ଆପଣ ଗୋଟେ ସିନେମେଟିକ୍ ଭିଡ଼ିଓ ବନେଇ ଶିଖିବା। ପୁରା ସିନେମେଟିକ୍ ଭିଡ଼ିଓ କେମିତି ବନେଇ ପାରିବେ, ସିନେମେଟିକ୍ ଭିଡ଼ିଓ ବନେଇ ପାରିବେ। ଅଲଗା ଯଦି କେଉଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଆରାମସେ କରିପାରିବେ। ବହୁତ କିଛି ଶିଖି ଶିଖି ଆସିଲୁଣି। ତ ଏଠି ଖାଲି ଆଉ ଗୋଟେ ରହିଯାଇଥିଲା, ସେଇଟା ହେଉଛି କ୍ୟାମେରା ଟ୍ରାକିଂ। ଟ୍ରାକିଂଟା ତ ୟୁଜ୍ କରନ୍ତି ନାହିଁ, ବଟ୍ କିଏ କେମିତି ଫିର୍ ବି ଏଇଟା ଯେଉଁ ଫିଚର୍ଟା ଦେଇଛି କ୍ୟାପକଟ୍ରେ, ତ ଜାଣିବା ଦରକାର। ତ ଆପଣମାନେ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ କରିପାରିବେ। ତ ଫାଷ୍ଟ ଜାଣିବା ପାଇଁ ଆପଣଙ୍କୁ ମୁଁ କ୍ୟାପକଟ୍ରେ ଯାଇକି ଦେଖୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଭିଡ଼ିଓଟା ଗୋଟେ ନେଇଛି କ୍ୟାପକଟ୍ରେ। ଏଇ ଭିଡ଼ିଓରେ ଆମେ କ୍ୟାମେରା ଟ୍ରାକିଂ କରିବା, ସେଇଟା କେମିତି କରାହୁଏ ସବୁ କିଛି ଶିଖିବା। ତ ଫାଷ୍ଟ ଜାଣନ୍ତୁ କ୍ୟାମେରା ଟ୍ରାକିଂ କ'ଣ। ତ କରିବା ପାଇଁ ଫାଷ୍ଟ ଆପଣଙ୍କୁ ଟେକ୍ସଟ ଗୋଟେ ଲେଖିବାର ଅଛି। ତ ମୁଁ ଟେକ୍ସଟ ଯାଉଛି, ଏଠି ସପୋଜ ମୁଁ ମୋ ନାଁଟା ହିଁ ଲେଖିଦେଉଛି। ସପୋଜ ମୁଁ ଏଠି ଲେଖିଦେଲି ସ୍ୱାଧୀନ, ସ୍ୱାଧୀନ ଲେଖିଦେଲି। ଲେଖିଲା ପରେ ମୁଁ ଏଠି ଫଣ୍ଟ ଗୋଟେ ଲଗେଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏଇ ଫଣ୍ଟଟା ଏଠି ଲଗେଇ ଦେଲି। ଟିକେ ହାଲକା ସାଇଡ଼୍ ମୁଁ କରିଦେଲି ଆଉ ଏଟାକୁ ଏଠି ରଖିଦେଲି। ତ ଏଇଟା ଟ୍ରାକିଂ କେମିତି କରିବେ? ତ ଏଇଟା ଯେତିକି ରଖିବା ପାଇଁ ଅଛି ସେତିକି ରଖିବେ। ତ ସପୋଜ ମୁଁ ଏଇଟା ଏତିକି ରଖୁଛି, ଏଠୁ ଏଇଟା କଟ୍ କରିଦେଉଛି ଭିଡ଼ିଓଟା। ତ ଏତିକି ରହିଲା। ଏଇଠି ନା ଆମେ କ୍ୟାମେରା ଟ୍ରାକିଂ କରିବା। କ୍ୟାମେରା ଟ୍ରାକିଂ ନାହିଁ, ଖାଲି ଟ୍ରାକିଂ ବା କ୍ୟାମେରା ଟ୍ରାକିଂ କଲେ ବି ହେବ। ତ କେମିତି କରିବେ? ସେଇ ଟେକ୍ସଟ କ୍ଲିକ୍ କରିଦେବେ। ଟେକ୍ସଟ କ୍ଲିକ୍ କଲା ପରେ ସ୍କ୍ରଲ୍ କରିକିନା ଯିବେ, ଗୋଟେ ଦେଖିବେ ଏଠି ଟ୍ରାକିଂ ଗୋଟେ ମିଳିଯିବ। ଦେଖିପାରୁଥିବେ, ଏଇଟା ଟ୍ରାକିଂ ଗୋଟେ ମିଳିଯିବ। ତ ସେଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଅବଜେକ୍ଟଟା ଅଛି ଆମର, ସେଇ ଅବଜେକ୍ଟଟାକୁ ସିଲେକ୍ଟ କରିବେ। ଅବଜେକ୍ଟ କଲେ ଯେଉଁଟା ଆପଣ ବ୍ୟାକଗ୍ରାଉଣ୍ଡରେ ଅଛି, ସେଇଟା ହେଉଛି ଆମର ଅବଜେକ୍ଟ। ସପୋଜ ଏଠି ଫ୍ଲାୱାରଟା ଅଛି। ଯଦି ଆପଣମାନେ ଅଲଗା କିଛି ଭିଡ଼ିଓ ନେଇଛନ୍ତି, ସିନେମେଟିକ୍ ଭିଡ଼ିଓ ନେଇଛନ୍ତି, ତ ସେଠି ଆପଣଙ୍କ ସବଜେକ୍ଟ ଯିଏ ମଡ଼େଲ୍ ଥିବ, ସିଏ ସବଜେକ୍ଟ ଥିବ। ଯଦି ବାଇକ୍ ଭିଡ଼ିଓ ନେଇଛନ୍ତି, ସେଠି ବାଇକ୍ଟା ଅବଜେକ୍ଟ ଥିବ। ଅବଜେକ୍ଟ ଥିବ, ସବଜେକ୍ଟ ନାହିଁ, ଅବଜେକ୍ଟ। ଅବଜେକ୍ଟ କହିଲେ ଆପଣ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଥିବ, ସାଇଡ଼୍ ପଟେ ବ୍ୟାକଗ୍ରାଉଣ୍ଡ ଥିବ ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଆପଣଙ୍କୁ ଫୋକସ୍ କରିଥିବେ। ଯେମିତି ସପୋଜ ବାଇକ୍ ଗୋଟେ ଭିଡ଼ିଓ ନେଇଛନ୍ତି, ତ ସେଠି ବାଇକ୍ଟା ଆମର ଅବଜେକ୍ଟ ରହୁଛି। ଯଦି କିଛି ସିନେମେଟିକ୍ ଭିଡ଼ିଓ ନେଇଛନ୍ତି, କିଛି ମଡ଼େଲର ଫଟୋ ଭିଡ଼ିଓ ଫିଡ଼ିଓ ବନେଇଛନ୍ତି, ସେଇଟା ଟ୍ରାକିଂ କରିବାର ଅଛି, ତ ସେଠି ଯେଉଁ ମଡ଼େଲ୍ ନେଇଛନ୍ତି ସେ ମଡ଼େଲ୍ ହେଲା ଅବଜେକ୍ଟ। ଏଠି ମୋର ଅବଜେକ୍ଟ ହେଉଛି ଫ୍ଲାୱାରଟା। ତ ଫ୍ଲାୱାରଟାକୁ ମୁଁ ଫୋକସ୍ କରିବି। ତ ଫ୍ଲାୱାରଟାକୁ ମୁଁ ଏଇ ଟାଇପ୍ର କଭର୍ କରିଦେବି ଏବଂ ଯେଉଁ ଷ୍ଟାର୍ଟ ଟ୍ରାକିଂ ଅଛି, ଏଠି କ୍ଲିକ୍ କରିଦେଲେ ଏଇଟା ଅଟୋମେଟିକ୍ ମୋର ଟ୍ରାକିଂ ହେଇଯିବ। ତ ଫ୍ଲାୱାର୍ସଟା ମୋର ଯୁଆଡ଼େ ଯିବ, ଟେକ୍ସଟଟା ମୋର ସେପଟେ ଯିବ। ସେଇଟା ହେଲା କ୍ୟାମେରା ଟ୍ରାକିଂ। ଏଇ ଟାଇପ୍ର ଆପଣ ଟ୍ରାକିଂ ଦେଖ, ଫ୍ଲାୱାରଟା ମୋର, ମୁଁ ଯେମିତି ଭିଡ଼ିଓଟା ବନେଇଛି, ମୋ ଟେକ୍ସଟଟା ସେମିତି ହେଉଛି। ଫ୍ଲାୱାରଟା ଏପଟ ସେପଟ ହେଉଛି, ଟେକ୍ସଟଟା ମୋର ଇଆଡ଼େ ସିଆଡ଼େ ହେଉଛି। ତ ଦେଖିପାରୁଥିବେ, ଏଇଠି ମୋତେ କି ଫ୍ରେମ୍ ଲଗେଇନା ବି ଆପଣମାନେ ଏମିତି କରିପାରିବେ, ବଟ୍ ଏଠି କି ଫ୍ରେମ୍ ନ ଲଗେଇକିନା ବି ଟ୍ରାକିଂ କରିକିନା କରିପାରିବେ। କି ଫ୍ରେମ୍ରେ ବି ଏଇଟା ଯେମିତି ହେଇଛି ସେମିତି କରିହେବ, ବଟ୍ ସେଠି କି ଫ୍ରେମ୍ରେ ଟିକେ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଏଠି କିଛି ଏଡ଼ିଟ୍ କରିବାର ନାହିଁ, ଖାଲି ଅବଜେକ୍ଟକୁ ସିଲେକ୍ଟ କରିବେ ଏବଂ ଟ୍ରାକିଂ ଯେଉଁ ଅଛି ସେଇଟା ଆପ୍ଲାଏ କରିଦେବେ, ତାର ଅଟୋମେଟିକ୍ ଟ୍ରାକିଂ ହେଇଯିବ। ତ କିଛି ଏଇଟା ଆପଣମାନେ ଟ୍ରାକିଂ କରିପାରିବେ। ତ କେମିତି କେଉଁ ଜାଗାରେ ଟ୍ରାକିଂ କରିପାରିବେ? ତ ଯେଉଁ ଜାଗାରେ ଆପଣଙ୍କ ଭିଡ଼ିଓର ବ୍ଲର୍ ଆସୁନଥିବ, ସବଜେକ୍ଟଟା ଭଲସେ ଫୋକସ୍ ହେଉଥିବ ଏବଂ ସାଇଡ଼୍ଟା ବ୍ଲର୍ ହେଲେ ଚାଲିବ। ଏଠି ଦେଖିପାରୁଥିବେ, ମୋ ସାଇଡ଼୍ଟା ବ୍ଲର୍ ଅଛି, ବଟ୍ ଯେଉଁ ସବଜେକ୍ଟ ଅବଜେକ୍ଟଟା ଅଛି, ଅବଜେକ୍ଟଟା ଆମର ଫୋକସ୍ କରୁଛି। ତ ସେଥିପାଇଁ ବଢ଼ିଆ ସେ ଟ୍ରାକିଂ ହେଇଗଲା। ଆଗ ବ୍ଲର୍ ଅଛି, ବଟ୍ ସେଇଟା କିଛି ନାହିଁ, ବଟ୍ ଅବଜେକ୍ଟଟା ଆମର ଭିଜିବୁଲ୍ ଅଛି। ଯଦି ଆପଣଙ୍କ ଅବଜେକ୍ଟଟା ବି ବ୍ଲର୍ ଯାଉଥିବ, ହେଲେ ସେଇଟା କ୍ୟାମେରା ଟ୍ରାକିଂଟା ଭଲସେ ୟୁଜ୍ ହେବନି। ତ ସେଥିପାଇଁ ଆପଣଙ୍କ ଭିଡ଼ିଓରେ ପୁରା ଭିଜିବୁଲ୍ ହେଉଥିବା ଦରକାର, ଯେଉଁ ଅବଜେକ୍ଟ ଥିବ ସେ ଅବଜେକ୍ଟ ପୁରା ଭିଜିବୁଲ୍ ହେଉଥିବା ଦରକାର, ହେଲେ ଯାଇକିନା ଆପଣମାନେ କରିପାରିବେ। ତ କ୍ୟାମେରା ଟ୍ରାକିଂ କେମିତି କରିବେ ଜାଣିପାରିଲେ। ଆଉ ଏଠି ବିଶେଷ ବେଶୀ କିଛି ଶିଖିବା ପାଇଁ ନାହିଁ, ସେତିକି ହିଁ। ଖାଲି ଆପଣଙ୍କୁ ଅବଜେକ୍ଟ ଗୋଟେ ଭଲସେ ଥିବା ଦରକାର ବ୍ୟାକଗ୍ରାଉଣ୍ଡରେ ଏବଂ ଅବଜେକ୍ଟକୁ ଯେମିତି ଫୋକସ୍ କରି ହେଉଥିବ, ବ୍ଲର୍ ହେଉନଥିବ ଅବଜେକ୍ଟଟା।
ଅବଜେକ୍ଟକୁ ଫୋକସ୍ କରିବେ, ସେ ଟେକ୍ସଟ ଯେଉଁ ଅଛି ଟେକ୍ସଟକୁ ନେଇକିନା ସେ ପାଖରେ ରଖିଦେବେ। ମୁଁ ଯେମିତି କଲି ଟ୍ରାକିଂ, ସେମିତି ଆପଣମାନେ ଟ୍ରାକିଂ କରିପାରିବେ। ତ ଟ୍ରାକିଂ କେଉଁ କେଉଁ ଜିନିଷ କରିପାରିବେ? ଟ୍ରାକିଂ କରିପାରିବେ ଆପଣ ଟେକ୍ସଟ କରିପାରିବେ, ଲୋଗୋ କରିପାରିବେ ଏବଂ PNG କରିପାରିବେ। ମୁଁ ଗୋଟେ ଆପଣଙ୍କୁ PNG ବି କରିକିନା ଦେଖେଇ ଦେଉଛି। ଗୋଟେ ମୋର ଲୋଗୋ ଥିଲା। ଲୋଗୋ କହିଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ପୁରା ରିମୁଭ୍ ଥିବ, ସେଠି ଟେକ୍ସଟ ଖାଲି ଥିବ। ମୁଁ ଦେଖେଇ ଦେଉଛି ଗୋଟେ। ସୋ ହେବନି ପ୍ରାୟ, ଖାଲି ଟେକ୍ସଟ ଏଟା ଟ୍ରାକିଂଟା କରିବେ। ଯଦି ଆପଣ କିଛି ବାଇକ୍ ନେଇଛନ୍ତି, ବାଇକ୍ ଭିଡ଼ିଓ ଅଛି, ସେ ବାଇକ୍କୁ ଟ୍ରାକିଂ କରିକିନା କରିପାରିବେ ଏଇ ଟାଇପ୍ର। ସେଠି ବାଇକ୍ରେ ଆପଣଙ୍କ ୟୁଜର୍ ନାଁ ନେଇକିନା ଯେମିତି ମୁଁ ଟ୍ରାକିଂ କଲି ସେମିତି କରିପାରିବେ, ନା ଅଲଗା ଅଲଗା କିଛି ନେଇକିନା ବି ଟ୍ରାକିଂ କରିପାରିବେ। ବଟ୍ ଏଇଟା ଏତେ ଲୋକ କେହି ୟୁଜ୍ କରନ୍ତି ନାହିଁ। ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଆରାମସେ କରିପାରିବେ ଏଇ ଟାଇପ୍ର। ବଟ୍ ଏଠି ଓଭରଲେ ଯଦି ଭିଡ଼ିଓ ଆଡ଼୍ କରିବେ, ଭିଡ଼ିଓରେ ହେବନି। ଯଦି ଆପଣ କିଛି PNG add କରିବେ, PNGରେ ଟ୍ରାକିଂ କରିହେବ, ବଟ୍ ଓଭରଲେରେ ଟ୍ରାକିଂ କରି ହେବ ନାହିଁ। ଯଦି କିଛି ଫଟୋ କି ଭିଡ଼ିଓ ଆଡ଼୍ କରିବେ, ସେଥିରେ ଟ୍ରାକିଂ କରିହେବନି। PNG ଯଦି କରିବେ, PNG ଆଉ ସେଇ ଟେକ୍ସଟ PNG add କରିକିନା ଟ୍ରାକିଂ କରିପାରିବେ। ଆଉ ଯଦି ଓଭରଲେ ଯାଇକିନା କିଛି ଲୋଗୋ ଫୋଗୋ ଆଡ଼୍ କରିକିନା ଟ୍ରାକିଂ କରିବି କହିବ ହେଲେ ଫୋନ୍ରେ ହେବନି। ଯଦି ୱିଣ୍ଡୋ ସିଷ୍ଟମ୍ ରହୁଥିବ ହେଲେ ମୁଁ କହିପାରିବିନି, ବଟ୍ ଫୋନ୍ରେ ଆସୁନି, କାହିଁକିନା ମୁଁ ଟ୍ରାଏ କରି ଦେଖିଲି ଥରେ, ଆସିଲା ନାହିଁ। ତ ସେଥିପାଇଁ ଫୋନ୍ରେ ଆସୁନି। ତ ଆପଣମାନେ ଏଇ ଟାଇପ୍ର ଟ୍ରାକିଂ କରିପାରିବେ। ଟ୍ରାକିଂ ହେଲା ସେଇଟା ଯେଉଁଟା ଆପଣ ଅବଜେକ୍ଟ ଭିଜିବୁଲ୍ ହେଉଥିବ, ଅବଜେକ୍ଟଟାକୁ ଆପଣ ଫୋକସ୍ କରିକି ଟ୍ରାକିଂ କରିପାରିବେ।
ତ ରହିଲି, ଜୟ ଜଗନ୍ନାଥ।